ବାହାନଗା ଟ୍ରେନ୍ ଟ୍ରାଜେଡିକୁ ୧୨ଦିନ ବିତିଛି। ଏମ୍ସରେ ସରୁନି କରୁଣ କାହାଣୀ। କରମଣ୍ଡଳର କରାଳ ରୂପ ଆଜି ବି ମନରୁ ଲିଭିନି। ଦଶ କ୍ରିୟାକର୍ମ ସରିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ମୁଣ୍ଡନ ହୋଇଛନ୍ତି ଲୋକେ। ଦ୍ୱାଦଶ ପାଳନ ସହ ସର୍ବଧର୍ମ ସଭା ମଧ୍ୟ ହୋଇଛି। ହେଲେ ଆଜି ବି ମୃତଦେହ ଅପେକ୍ଷା କରିଛି ଆତ୍ମୀୟଙ୍କୁ। ଶବର ବି ବାପା ଅଛି, ଭାଇ ଅଛି, ମା, ସ୍ତ୍ରୀ, ବନ୍ଧୁବାନ୍ଧବ ଅଛନ୍ତି। ନିଜ ଦୁନିଆରେ ବ୍ୟସ୍ତ ରହୁଥିବା ମଣିଷ ଥରେ ଶବ ପାଲଟିଗଲେ ଆତ୍ମୀୟମାନେ ଶବକୁ ନେବାକୁ ଭୁଲି ଯାଉଛନ୍ତି ନା ଜାଣିଶୁଣି ଏ ପ୍ରକାର ହୀନ ମାନସିକତା ଆପଣାଉଛନ୍ତି। ବିହାରରୁ ପଶ୍ଚିମବଙ୍ଗ ମୃତ୍ୟୁବରଣ କରିଥିବା ଶବ ଆଜି ବି ପଡ଼ି ରହିଛି। ଦିନେ ଶବକୁ ସମ୍ମାନ ଦେଉଥିବା ସମାଜର ମଣିଷ ଆଜି ଚିହ୍ନଟ ପାଇଁ ଆସୁନାହିଁ। ଶବ ପଚିସଢ଼ି ନଷ୍ଟ ହେଇଯାଉଛି, ମାତ୍ର ସମ୍ପର୍କୀୟଙ୍କର ଦେଖା ନାହିଁ। କାହିଁକି ଶବକୁ ଉପେକ୍ଷା? କଣ ରହିଛି ଶବକୁ ଅସମ୍ମାନ ପଛର କାରଣ? ସମୟର ଘୋର ଅଭାବ ନା ଆନ୍ତରିକତାର ଅଭାବ, ଅର୍ଥର ସମସ୍ୟା ନା ହେୟ ମାନସିକତା ନା ଶବର ଠିକଣା ନ ମିଳିବା, ଏଭଳି ଅନେକ ରହିଛି କାରଣ। ଶବ ପ୍ରତି ସମ୍ମାନ ପ୍ରଥା କାଳ କାଳରୁ ରହିଆସିଛି। ବାହାନଗା ରେଳ ଦୁର୍ଘଟଣାରେ ଅଜଣା ଅଚିହ୍ନା ଲୋକଙ୍କୁ ରକ୍ତଦାନ କରି ବାଲେଶ୍ୱର ଭଦ୍ରକବାସୀ ମାନବିକତା ଆଜି ବି ବଞ୍ଚିଛି ବୋଲି ପ୍ରମାଣ ଦେଇ ସାରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଶବ ପାଇ ଆସୁନାହାନ୍ତି। ଶବ ପ୍ରତି ସମ୍ମାନ ଅବହେଳାରେ ପରିଣତ ହୋଇଛି। ଆଉ ଏହାରି ଭିତରେ ମୃତକଙ୍କ ତାଲିକାରେ ଯୋଡ଼ି ହୋଇଛି ଆଉ ଜଣେ ଯାତ୍ରୀଙ୍କ ନାଁ। ଗୁରୁତର ଅବସ୍ଥାରେ କଟକର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ବିହାରର ବିଜୟ ପାସୱାନଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ସଂଖ୍ୟା ବି ବଢ଼ିଛି। ଆଉ ଏବେ ବି ଏମ୍ସର ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଅନେକ। ମୃତ୍ୟୁ ସଂଖ୍ୟା ଏଯାଏ ଯନ୍ତ୍ରଣା ଦେଇ ଚାଲିଛି। ହେଲେ ଆଜି ବି ଆଖି ବନ୍ଦ କଲେ ସେଦିନର ସେ ଚିତ୍ର ଜଳଜଳ ହୋଇ ଦିଶୁଛି। ସରୁନି କରମଣ୍ଡଳର କରୁଣ କାହାଣୀ। ମଣିଷ ସିନା ଦୁର୍ଘଟଣାରେ ଶବ ପାଲଟି ଯାଇଛି, ହେଲେ ସମାଜରେ ଏମିତି କିଛି ମଣିଷ ଅଛନ୍ତି, ସେ ବଞ୍ଚିଥିଲା ବେଳେ ତାଠୁ ସର୍ବସ୍ୱ ଲୁଟି ନେଉଛନ୍ତି, ମାତ୍ର ଶବ ହେଲା ପରେ ତାର ଅନ୍ତିମ ସତ୍କାର କରିବାକୁ, ସମ୍ମାନ ଦେବାକୁ ଭୁଲି ଯାଉଛନ୍ତି। ପାଲଟି ଯାଉଛନ୍ତି ବିବେକ ଶୂନ୍ୟ ମଣିଷ। କେବେ ପଶିବ ଏ ଅହଙ୍କାରୀ ମଣିଷର ଚେତା? କେବେ ପୁଣି ଶବକୁ ମିଳିବ ସମ୍ମାନ? ନା ଏମିତି ଶବ ହେଉଥିବ ଅପେକ୍ଷିତ? କାହିଁକି ମଣିଷ ଭୁଲୁଛି ନିଜ ପରମ୍ପରାକୁ? କେବେ ପଶିବ ଚେତା? କେବଳ ଅପେକ୍ଷା, ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରୀତମଣିଆ।